ଓଡ଼ିଆ କାହାଣୀ ଭୂତ କୋଠି। ଆଶା କରୁଛି ଭଲ ଲାଗିବ ବୋଲି। କୈଳାସର ଏକମାତ୍ର ଝିଅ, ଝିଅଟିର ନାଁ ସୁରମା। ସୁରମାକୁ 10-12 ବର୍ଷ ବୟସ ବେଳେ ତା ମା ମରିଯାଇଥାନ୍ତି। କୈଳାସର ସ୍ତ୍ରୀ ମରିଯିବା ପରେ ସେ ଗାଁର ଭିଟାମାଟି ତଥା ଜମିବାଡ଼ି ଯାହା ଥିଲା ସେସବୁକୁ ବିକ୍ରୟ କରି କୈଳାସ ସହରକୁ ଚାଲି ଆସିଥିଲା। ସହରରେ ଘର ଭଡ଼ା ନେଇ ବାପ ଝିଅ ବେଶ ସୁଖରେ ଥାନ୍ତି। କୈଳାସ ସହରରେ ବେପାର ବାଣିଜ୍ୟ କରେ, ଝିଅ ସୁରମା ଘରେ ଥାଏ। କୈଳାସ ଗାଁରୁ ସହରକୁ ଆସିବାକୁ ପ୍ରାୟ 7-8 ବର୍ଷ ହୋଇଗଲାଣି। ଝିଅ ବି ବଡ଼ ହୋଇଗଲାଣି। ନିଜର ସୀମିତ ଆୟ ଭିତରେ ପରିବାର ଚଳାଉଥାଏ। କିନ୍ତୁ ଝିଅ ସୁରମାର ବିବାହଘର, ସେଥିପାଇଁ କୈଳାସ ଭାରି ଚିନ୍ତା, କ'ଣ କରିବ? କାହିଁକି ନା ଝିଅ ବିବାହଘରେ ତ ଅନେକ ପଇସା ଆବଶ୍ୟକ ପଡ଼ିବ। ଦିନକର ଘଟଣା, କୈଳାସ ଗାଧୋଇ ପାଧୋଇ ଖାଇ ପିଇ ବେପାରକୁ ବାହାରିଥିବା ସମୟରେ ଘର ମାଲିକ ଆସି କୈଳାସକୁ କହିଲେ, ଏଇ ମାସରୁ ଘର ଭଡ଼ା 50 ଟଙ୍କା ବଢ଼ାଇବି। ଅର୍ଥାତ୍ ଘର ଭଡ଼ା ପୂର୍ବରୁ ମାସିକ 100 ଟଙ୍କା ଦେଉଥିବା ବେଳେ ଏବେ 150 ଟଙ୍କା ଦେବାକୁ ପଡ଼ିବ। ଏହା ଶୁଣି କୈଳାସ କହିଲା, ଆଜ୍ଞା, ଏତେ ପଇସା ଘର ଭଡ଼ା ଦେଲେ କ'ଣ ମୋତେ ପୋଷାଇବ? ଏହା ଶୁଣି ବଳିୟାର ସିଂ କହିଲେ, ଯଦି ଏତେ ଟଙ୍କା ଘର ଭଡ଼ା ଦେଇ ତୁମକୁ ପୋଷାଉନାହିଁ, ତେବେ ତୁମେ ଅନ୍ୟ ବ୍ୟବସ୍ଥା ଦେଖ। ବଳିୟାର ସିଂର ଏଭଳି କଥା ତାକୁ କ୍ଷୁର ଭଳି ଲାଗିଲା। ତାପରେ ମୁହଁ ଭଣ ଭଣ କରି ବଳିୟାର ସିଂ କେତେ କ'ଣ ଗପିଗଲା। କିନ୍ତୁ କୈଳାସ ବଳିୟାର ସିଂ କଥାକୁ ଖୁବ୍ ବାଧିଲା। ତେଣୁ ହଠାତ୍ ଚିନ୍ତିତ ହୋଇପଡ଼ିଲା କୈଳାସ। ସେତେବେଳେ ସୁରମା ଘର ଦୁଆର ବନ୍ଧରେ ଠିଆ ହୋଇଥାନ୍ତି। ସେହି ସମୟରେ ବଳିୟାର ସିଂର କଥା ସୁରମାକୁ ବି ବଡ଼ ଅସହ୍ୟ ହେଲା। ତାପରେ ସେ ସୁରମା ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ସୁରମା କହିଲା, ତୁମର ତ ଏ ଘରର କାନ୍ଥ ପଥର ଖସିଲାଣି, ତା ଛଡ଼ା ଛାତ ଫାଟି ବି ଆଁ କଲାଣି। ତେଣୁ ତୁମେ ଘର ମରାମତି ପାଇଁ ତ କେବେ ଦୃଷ୍ଟି ଦଉନ। ଏବେ ଖାଲି ଘର ଭଡ଼ା ମାସକୁ ମାସ ବଢ଼ାଉଛ। ଏଇ 6 ମାସ ତଳେ ପରା ଘର ଭଡ଼ା ଅଧିକ କରାଯାଇଥିଲା, ପୁଣି ଏତେ ଆହୁରି ଧମକ। ସୁରମା ଅତ୍ୟନ୍ତ ବିରକ୍ତ ପ୍ରକାଶ କରି ଏକଥା କହିଲା। ସୁରମା କଥାରେ ବଳିୟାର ସିଂ ବି ଭୀଷଣ ଭାବେ ଚିଡ଼ି ଉଠିଲା। କଣ କହିଲୁ, ମୋର ଭଙ୍ଗା ଘର? ଆରେ ଏଇ ଭଙ୍ଗା ଘର ବି ଲୋକମାନଙ୍କୁ ମିଳୁନି। ଏତେ ଭଲ ଘରକୁ ତୁମକୁ ପୁଣି ଖରାପ ଲାଗୁଛି? କବାଟ ଝରକା ନଥିବା ଘରକୁ ବି ଲୋକ ମାସିକ 100 ଟଙ୍କା ଘର ଭଡ଼ା ଦେବେ। ତୁମ ଭଳି ସୁକୁମାରିଆ ଲୋକ ପାଇଁ ସେ ନିଷ୍ଠାପର ଛକରେ ଥିବା ନିରିମାର ଭୂତ କୋଠି ହିଁ ଏକମାତ୍ର ଠିକ ଘର। ପାରୁଛ ଯଦି ସେଠି ଯାଇପାର। ସନ୍ଧ୍ୟା ବେଳକୁ ଘର ଖାଲି କର, ନହେଲେ ତୁମର ଜିନିଷପତ୍ର ସବୁ ଘରୁ ବାହାର କରି ପଦାରେ ଫିଙ୍ଗିଦେବି। ଏକଥା କହି ବଳିୟାର ସିଂ ଧମକ ଦେଲା। ଧମକ ପରେ ଚିତ୍କାର କରି ଘର ମାଲିକ ନିଜ ଘରକୁ ଯାଇ ଖୁବ ଜୋରରେ କବାଟ ଝରକା ବନ୍ଦ କରିଦେଲା। ଅସହାୟ କୈଳାସ ତାର ଝିଅ ସୁରମାକୁ ଚାହିଁ କହିଲା, ମା ସୁରମା, ମୋର ଯିବାକୁ ତ ଡେରି ହେଲାଣି। ଆଜି ପୁଣି ବେପାର କଣ ହେବ କେଜାଣି? ଘରୁ ବାହାରୁ ବାହାରୁ ତ ଅନୁକୂଳ ବିଗିଡ଼ି ଗଲାଣି। ତେଣୁ ତୁ ଏଠି ଥୟ ଧରି ବସ, ମୁଁ ବ୍ୟବସାୟ କରି ଘରକୁ ସନ୍ଧ୍ୟାବେଳେ ଫେରେ। ତୁ ରୋଷେଇବାସ କରୁଥିବୁ। ଦେଖିବା ଘର ମାଲିକ ସନ୍ଧ୍ୟାବେଳକୁ ଯଦି ତାର ମନ ପରିବର୍ତ୍ତନ ହୁଏ, ତାର କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବା। ଏତିକି କହି କୈଳାସ ବେପାରକୁ ଚାଲିଗଲା। ତାପରେ ସେ ସୁରମା ତା ଘର ଭିତରକୁ ଯାଇ ନିଜ ଖଟ ଉପରେ ବସି ପଡ଼ିଲା। ସେତେବେଳେ ତ ନିଜ ଆଣ୍ଠୁରେ ମୁଣ୍ଡ ରଖି ନାନା କଥା ଭାବିବାକୁ ଲାଗିଲା ସୁରମା। ଘର ମାଲିକ କହିଲେ ସେ ନିଷ୍ଠାପର ଛକର ନିରିମାକିର ଭୂତ କୋଠି କଥା। ସେଠାରୁ ଖୁବ ଅଳ୍ପ ଦୂରରେ ନିରିମାର ଘର। ନିରିମାର ଘର ଆଗରେ ଆମ୍ବ ନଡ଼ିଆ ବଗିଚା। ନିରିମା ବଞ୍ଚିଥିବା ବେଳେ ସମସ୍ତଙ୍କର ଅତି ଆଦରଣୀୟ ଥିଲା। କହିବାକୁ ଗଲେ ସେ ଜଣେ ମହିଷୀ ମହିଳା। ପ୍ରଚୁର ଧନ ସମ୍ପତ୍ତି ବି ତାଙ୍କର ଥିଲା। ସେ କାହାରି ଦୁଃଖ ମୋଟେ ସହିପାରନ୍ତି ନାହିଁ। ତାଙ୍କ ପାଖକୁ ଯେ କେହି ବି ସାହାଯ୍ୟ ପାଇଁ ଆସେ, ସେ କେବେ ଖାଲି ହାତରେ ଫେରେ ନାହିଁ। ନିରିମା ମଧ୍ୟ କାହାରିକୁ ଖାଲି ହାତରେ ବିଦା କରନ୍ତି ନାହିଁ। ସେଇ ନିରିମା ବିଷୟରେ ସେ ଆଖପାଖ ତଥା ସହର ଅନେକ ଲୋକଙ୍କ ପାଖରୁ ଭଲ ଭାବେ ଜାଣନ୍ତି। ଗତ 2 ବର୍ଷ ତଳେ ପେଟ ରୋଗରେ ପଡ଼ି ନିରିମା ନିଜ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ପତିଙ୍କର ବହୁ ପୂର୍ବରୁ ଦେହାନ୍ତ ଘଟିଥିବାରୁ ସେ ଘରେ ଏବେ ଏକା ଏକା ରହୁଛି ତାଙ୍କ ପୁଅ ପରମାନନ୍ଦ। ନିରିମା ଜୀବିତ ଥିବା ସମୟରେ ତାଙ୍କ ଘରେ ରୋଷେଇଆ ନନା, ଚାକର ବାକର ଇତ୍ୟାଦି ଥିଲେ। କିନ୍ତୁ ନିରିମା ମରିବାର ଠିକ 6 ମାସ ପରେ ସେମାନେ ସମସ୍ତେ ଘର ଛାଡ଼ି ଚାଲି ଯାଇଥାନ୍ତି। ଏହାର ଏକମାତ୍ର କାରଣ ହେଉଛି ଯେ ସେ ଘରେ କୁଆଡ଼େ ନିରିମାର ପ୍ରେତାତ୍ମା ଘୁରି ବୁଲୁଛି। ରାତି ଅଧରେ ଦୁର୍ବୁଦ୍ଧ ଶବ୍ଦ। ଦିନେ କୁଆଡ଼େ ଜଣେ ଲୋକକୁ ନିରିମାର ପ୍ରେତାତ୍ମା ଆମ୍ବ ନଡ଼ିଆ ବଗିଚାରେ ମାଡ଼ି ବସିଲା। ତାପରେ ସେ ଅଚେତ ହୋଇ ପଡ଼ିଲା। କିଛି କ୍ଷଣ ପରେ ଯାଇ ତାର ଚେତା ଫେରିଲା। ଗୁଣିଆ ଆସି ସେ ଲୋକକୁ ଝଡ଼ାଫୁଙ୍କା କରିବାରୁ ସବୁ ଠିକ ହୋଇଗଲା। ସୁରମାକୁ ଏ ସମସ୍ତ କଥା ତ ଜଣାଥାଏ। ପରୋକ୍ଷରେ ସେସବୁ ଶୁଣିଛି ବୋଲି ସବୁ ଜାଣିଛି। ତଥାପି ତା ମନରେ ଦମ୍ଭ ଥାଏ। ତେଣୁ ସେ ସୁରମା ସବୁ ବିଷୟରେ ଭାବିଚିନ୍ତି ଶେଷରେ ସ୍ଥିର କଲା ଯେ ସେ ଘର ମାଲିକ ତ ସନ୍ଧ୍ୟା ସୁଦ୍ଧା ଘର ଖାଲି କରିବାକୁ କହିଛି।
ତାପରେ ସୁରମା ମନକୁ ମନ କହୁଥାଏ, ଏହି ନିଷ୍ଠୁର ଘର ମାଲିକର ଅପମାନ ଓ କଡ଼ା କଥା ସହି ଏଠି ରହିବା ଅପେକ୍ଷା ନିରିମାର ସେଇ ଭୂତ କୋଠିରେ ରହିବା ଶତଗୁଣ ଭଲ। ସେ ନିରିମାର ତ ଅନେକ ଘର ଖାଲି ପଡ଼ିଛି। ତାପରେ ସୁରମା ଶେଷ ନିଷ୍ପତ୍ତି ନେଲା, ସେଇ ନିରିମାର ଭୂତ କୋଠିକୁ ହିଁ ଯିବ। ଏହିପରି ଭାବି ସୁରମା ନିରିମାର ଘର ଆଡ଼କୁ ଚାଲିଲା। ନିରିମାର ଘର ନିକଟରେ ପହଞ୍ଚି ସୁରମା ଦେଖିଲା ଜଣେ ଯୁବକ କବାଟ ବନ୍ଦ କରି ତାଲା ପକାଇ ଯାଉଛି। ସୁରମା ଅନୁମାନ କରି ଜାଣିଲା ସେଇ ଯୁବକ ଜଣକ ହେଉଛି ପରମାନନ୍ଦ, ଯିଏକି ନିରିମାର ଏକମାତ୍ର ପୁଅ। ତାପରେ ସୁରମା ପରମାନନ୍ଦକୁ ନମସ୍କାର କରି ତାକୁ ନିଜର ସମସ୍ତ ଦୁରବସ୍ଥା ସମ୍ପର୍କରେ କହିଲା।
ସବୁ ଶୁଣି ପରମାନନ୍ଦ କହିଲେ, ତୁମେ ଏ ଘରେ ରହିବାକୁ ଚାହୁଁଛ, ହେଲେ ମୋର କିଛି ଆପତ୍ତି ନାହିଁ। ଲୋକେ ତ ମୋର ଏ ଘରକୁ ଭୂତ କୋଠି ବୋଲି କହୁଛନ୍ତି। ମୋ ମାଆର ପ୍ରେତ କୁଆଡ଼େ ଏ ଘରେ ଅଛି। ଏକଥା ଶୁଣି ସୁରମା କହିଲା, ତାହା ମଧ୍ୟ ମୁଁ ଜାଣେ, କିନ୍ତୁ ମୋର ସେ ଭୂତ ପ୍ରେତରେ ଆଦୌ ବିଶ୍ୱାସ ନାହିଁ। ତେଣୁ ଆପଣ ଦୟାକରି କିଛି ଦିନ ଯଦି ଆପଣଙ୍କ ଏ ବଖରାଏ ଘର ଆମକୁ ରହିବାକୁ ଦିଅନ୍ତେ, ତେବେ ଆମେ ଆପଣଙ୍କ ସାହାଯ୍ୟକୁ ଚିରଦିନ ଲାଗି ମନେ ରଖିବୁ। ତହୁଁ ପରମାନନ୍ଦ ସେ ସୁରମାର କଥାରେ ଖୁବ୍ ଆନନ୍ଦ କଲେ। ଏଥୁ ଅନ୍ତେ ପରମାନନ୍ଦ ଖୁବ୍ ଆନନ୍ଦରେ କହିଲେ, ତୁମେମାନେ ମୋ ଘରେ ରହିବ, ଏହା ତ ମୋ ପାଇଁ ବଡ଼ ଭାଗ୍ୟର କଥା। ତା ଛଡ଼ା ତୁମେମାନେ ଏ ଘରେ ରହିଲେ ଏ ଘର ଏ ଭୂତକୋଠି ବୋଲି ଅନ୍ୟମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ତାହା ମଧ୍ୟ ଦୂର ହୋଇଯିବ। ଏହା କହି ସେ ପରମାନନ୍ଦ ସୁରମାକୁ ଚାବି ଦେଇ କହିଲେ, ନିଅ, ସେ ଘର ବଖରାଏ ତୁମର। ଏତିକି କହି ପରମାନନ୍ଦ ସୁରମାକୁ ଚାବି ଦେଲେ। ମୋର ଏକ ଜରୁରୀ କାମ ଅଛି, ମୁଁ କିଛି ସମୟ ପରେ ଆସିବି ବୋଲି କହି ପରମାନନ୍ଦ ସେଠାରୁ ଚାଲିଗଲେ। ସୁରମା ପରମାନନ୍ଦଠାରୁ ଚାବି ନେଇ ଘର ଖୋଲିଲା। ଘର ଦୁଆର ଝାଡ଼ୁ ମାରି ସଫାସୁତୁରା ବି କଲା ସୁରମା। ତାପରେ ନିଜର ଜଣେ ପରିଚିତ ଗାଡ଼ିବାଲା ଦ୍ୱାରା ସୁରମା ତା ଘରର ସବୁ ଜିନିଷପତ୍ର ନେଇ ଆସିଲା। ଏଣେ ସନ୍ଧ୍ୟା ହେଲା। କୈଳାସ ତା ବେପାର ସାରି ଘରକୁ ଫେରିଲେ। ଘରେ ପହଞ୍ଚି ସେ ଜାଣିଲେ ତାଙ୍କ ଝିଅ ସୁରମା ବଳିୟାର ସିଂହର ଘରୁ ଜିନିଷପତ୍ର ଧରି ନିରିମାର ଭୂତକୋଠିକୁ ଚାଲି ଆସିଛି। ତେଣୁ କୈଳାସ ମଧ୍ୟ ନିରିମାର ଭୂତକୋଠିକୁ ଆସିଲେ। ଘର କବାଟ ଖଡ଼ଖଡ଼ କଲେ। ସୁରମା କବାଟ ଫିଟାଇବାରୁ କୈଳାସ ସୁରମାକୁ ଦେଖି ସେଠି ନ ରହିବା ଅନିଚ୍ଛା ଭାବ ପ୍ରକାଶ କଲେ। ତହୁଁ ସେ ସୁରମା ତା ବାପାକୁ ବୁଝାଇଲେ ଓ କହିଲେ, ବାପା, ମୁଁ ଆପଣଙ୍କୁ ନ ଜଣାଇ ନ ପଚାରି ଘର ବଦଳାଇ ଦେଇଛି। ତେଣୁ ତୁମେ ମୋତେ କ୍ଷମା କରିଦେବ। ହେଲେ ଏଥିରେ ରାଗିବାର କ'ଣ ଅଛି? ଆପଣ ଜାଣିଲେ ତ ସେ ଘର ମାଲିକ ବଳିୟାର ସିଂର କିପରି ରୁକ୍ଷ ବ୍ୟବହାର। ଏତେ ଅପମାନ ଓ କଟୁ କଥା ସହି ଆମେ ସେଠାରେ କେମିତି ବା ରହିଥାନ୍ତେ? ଆପଣ ସେ ଭୂତ ପ୍ରେତ ବାବଦରେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏଠି କିଛି ଦିନ ରହି ଆମେ ପୁଣି ଅନ୍ୟ କୌଣସି ଜାଗାରେ ସୁବିଧାଜନକ ଘର ପାଇଲେ ସେଠାକୁ ଚାଲିଯିବା। ଅନ୍ତତଃ ସେଇ କେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ରହିବା। ସାରା ଦିନ ସୁରମା ଘରଦ୍ୱାର ପରିଷ୍କାର କରି ସଜାଇଥାଏ। ଅଗଣାରେ ଜମିଥିବା ଅଳିଆ ଆବର୍ଜନା ସବୁକୁ ସଫା କରିଦେଇଥାଏ। ରାତି ହେବାରୁ ସୁରମା ଚୁଲି ଲଗାଇଲା, ରୋଷେଇ କାମରେ ଲାଗିଗଲା। ରୋଷେଇ କାମ ସରିବା ପରେ ହଠାତ୍ ସୁରମା କାହାର କଣ୍ଠସ୍ୱର ଶୁଣିବାକୁ ପାଇଲା। ସେ କଣ୍ଠସ୍ୱରଟି ଶୂନ୍ୟରେ ଆସୁଥାଏ। କିଏ କହୁଛି, କିଛି କହୁଛି ଜଣାପଡ଼ୁନଥାଏ। ସୁରମା କାନ ଡେଇଲା, ତାହା ଜଣେ ସ୍ତ୍ରୀ ଲୋକର କଣ୍ଠସ୍ୱର ବୋଲି ଜାଣିଲା। ଆଉ ପୁଣି ସେ ସ୍ତ୍ରୀ ଲୋକଟି କହୁଛି, ମୁଁ ତୁମ ସହ କଥା ହେବି। ତୁମେ କ'ଣ ମୋତେ ଟିକେ କଥାବାର୍ତ୍ତା କରିବାର ସୁଯୋଗ ଦେବନି? ଏକଥା ଶୁଣି ସୁରମା ହଠାତ୍ ଚମକି ପଡ଼ି ପଛକୁ ଚାହିଁଲା। ତାପରେ ସୁରମା ଦେଖିଲା ତା ପାଖରେ ପଡ଼ିଥିବା ଏକ କାଠ କଟୁଲି ଉପରେ ଭୂତୁଣୀଟିଏ ବସିଛି। ଧଳା ଶାଢ଼ୀ, ହାତ ଗୋଡ଼ ମୁହଁ ସବୁ ଧଳା। ତାହା ଥିଲା ଏକ ସ୍ତ୍ରୀ ଲୋକର କଙ୍କାଳ।
ହେଲେ ସେ ଖୁବ୍ ଖୁସି ଥିବା ଜଣାପଡ଼ୁଥିଲା। ତେଣୁ ସୁରମା ଅନୁମାନ କରିନେଲା, ଏ ନିଶ୍ଚୟ ନିରିମାର ପ୍ରେତାତ୍ମା। ତାପରେ ସେ ସୁରମା ଆଦୌ ଭୟଭୀତ ନ ହୋଇ ବରଂ ହସି ହସି ପଚାରିଲା, କ'ଣ ମୋତେ ଡରାଇବ? ଏକଥା ଶୁଣି ସେ ଭୂତୁଣୀ ନିରିମା ପ୍ରେତାତ୍ମା କହିଲା, ଛି ଲୋ ମା ଛି, ମୁଁ ତୋତେ ଡରାଇବାକୁ ଆସିନାହିଁ। ଏମିତିରେ ସେ ସୁରମା ସାହସ ଟିକେ ବଢ଼ିଗଲା। ସୁରମା ଏଥର ସାହସ ସଞ୍ଚୟ କରି କହିଲା, ଆଚ୍ଛା କହିଲ, ମୁଁ ତ ସମସ୍ତଙ୍କଠାରୁ ଶୁଣିଛି ଯେ ତୁମେ ଭଲ ଲୋକ। ତାହେଲେ ତୁମେ ମୃତ୍ୟୁ ପରେ ତୁମେ ଭୂତୁଣୀ ହେଲ କାହିଁକି ଜାଣିଛ ନା? ତୁମର ମୃତ୍ୟୁ ପରେ ଏଠାରେ କେବଳ ତୁମରି ଡରରେ କେହି ବି ରହୁନାହାନ୍ତି। ତୁମ ପୁଅ ଏକୁଟିଆ ଅଛନ୍ତି। ସୁରମା କଥାରେ ନିରିମାର ପ୍ରେତାତ୍ମା କହିଲା, ଦୀର୍ଘ ନିଶ୍ୱାସ ପକାଇ କହିଲା, ମୁଁ ବଞ୍ଚିଥିବା ବେଳେ ପରମାନନ୍ଦକୁ ବିବାହ କରିଦେବାକୁ ଚାହୁଁଥିଲି, କିନ୍ତୁ ସେ ମନା କଲା ବିବାହ କରିବ ନାହିଁ ବୋଲି। ତେଣୁ ମୁଁ ତା ବିବାହ କରିପାରିଲି ନାହିଁ। ତାପରେ ପେଟ ରୋଗରେ ମୋର ମୃତ୍ୟୁ ହେଲା। ପରମାନନ୍ଦ ବିବାହ ଦେଖିବା ପାଇଁ ମୋର ଯେଉଁ ପ୍ରବଳ ଇଚ୍ଛା ଥିଲା, ତାହା ପୂରଣ ନ ହୋଇପାରିବାରୁ ମୁଁ ପ୍ରେତାତ୍ମା ପାଲଟିଗଲି। ଚାରିଆଡ଼େ ଘୂରି ବୁଲୁଛି। ପ୍ରତିଦିନ ରାତିରେ ମୁଁ ଘର ଭିତରକୁ ଯାଇ ମୋ ପୁଅ ପରମାନନ୍ଦକୁ ମନଭରି ଦେଖେ। ପୂଜାରୀ ଚାକରମାନେ ମୋ ପୁଅର ଠିକ୍ ଯତ୍ନ ନେଉଛନ୍ତି କି ନାହିଁ, ସେମାନଙ୍କ ଉପରେ କଡ଼ା ନଜର ରଖିଥାଏ। ସେମାନେ କିନ୍ତୁ ସେମାନଙ୍କ କାମରେ ଅବହେଳା କଲେ। ଦିନକର ଘଟଣା, ପରମାନନ୍ଦ ଜ୍ୱରରେ ପୀଡ଼ିତ ହୋଇ ବିଛଣାରେ ଶୋଇଥାଏ। ଏହି ସମୟରେ ଚାକର ଓ ରୋଷେଇଆ ନନା ଏକ ଷଡ଼ଯନ୍ତ୍ର କରି ମୋ ଘରୁ ବସ୍ତାଏ ଚାଉଳ ଓ କଂସା ବାସନ ମୋ ଘର ପଛବାଟ ଦରଜା ବାଟେ ଚୋରାଇ ନେଉଥିଲେ। ମୋର ଅତୃପ୍ତ ଆତ୍ମା ଅଦୃଶ୍ୟ ଅଶରୀର ଭାବେ ତ ଘୂରି ବୁଲୁଛି, ତେଣୁ ମୁଁ ଏହା ଦେଖିଦେଲି। ମୁଁ ସେମାନଙ୍କ ଚୋରି କରିବାଟାକୁ ଆଦୌ ସହ୍ୟ କରିପାରିଲି ନାହିଁ। ସେମାନଙ୍କ ଉପରକୁ ଭୁସ୍ କରି କୁଦି ପଡ଼ିଲି। ମୋର ମାଂସ ରକ୍ତଶୂନ୍ୟ କଙ୍କାଳଧାରୀ ଶରୀର
ଆତ୍ମା ତାକୁ ଦେଖାଇଲି। ତାକୁ କହିଲି, ମୁଁ ତୁମ ମାଲିକାଣୀ। ବେଇମାନ, ଶେଷରେ ତୁମେ ମୋର ଉପକାର ଋଣ ଏପରି ଶୁଝିଲ? ନିମକହାରାମ, ଚୋର, ବଦମାସ, ମୁଁ ତୁମକୁ ମୋଟେ ଛାଡ଼ିବିନି। ତୁମ ତଣ୍ଟି ଚିପି ସବୁ ରକ୍ତ ପିଇଯିବି। ଏତିକିରେ ଭୂତ ଭୂତ କହି ଦୌଡ଼ି ପଳାଇଲେ। ମୋର ଆଉ ଏଥିରେ ଭୁଲ ରହିଲା କେଉଁଠି? ସୁରମା ଉତ୍ତର ଦେବାକୁ ଯାଇଛି ତ ହଠାତ୍ କାହାର ଗୋଟାଏ ଶବ୍ଦ ଶୁଣି ନିରିମା ଭୂତୁଣୀ ସୁ ସୁ ହୋଇ ଧଳା ସାପଟିଏ ହୋଇ ଉଡ଼ି ଚାଲିଗଲା ଝରକା ବାଟ ଦେଇ।
ଏହା ପରେ ଘଟଣା କ'ଣ ହୋଇଛି ନା, ସୁରମା ଓ କୈଳାସ ସେଠାରେ 8-10 ଦିନ ରହିବା ମଧ୍ୟରେ ଆଉ କେବେ ବି ନିରିମାର ପ୍ରେତାତ୍ମା ଆସିନାହିଁ। ଦିନେ କୈଳାସ ଚାହା ବ୍ୟବସାୟ ସାରି ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ। ପରମାନନ୍ଦ କହିଲେ, ପରମାନନ୍ଦ ବାବୁ, ମୋତେ ଅନ୍ୟତ୍ର ଘର ମିଳିଯାଇଛି।
ତେଣୁ କାଲି ସକାଳେ ଆମେ ତୁମ ଘର ଛାଡ଼ି ସେଠାରେ ଚାଲିଯିବୁ। କୈଳାସ ମୁହଁରୁ ଏହା ଶୁଣି ହଠାତ୍ ପରମାନନ୍ଦ ମୁହଁରେ ଦୁଃଖର ଛାଇ ଖେଳିଗଲା। ସେ ବା କିପରି କହିବ ଏଇ ଭୂତକୋଠି ରୂପେ ବଦନାମ ହୋଇଥିବା ଘରେ ରହିବାକୁ? ତେଣୁ ସେ ପରମାନନ୍ଦ କେବଳ ନୀରବ ରହିଲା। କୈଳାସ ଗୋଡ଼ ହାତ ଧୁଆଧୋଇ ହେବା ପାଇଁ ବାରିପଟ କୂଅ ପାଖକୁ ଗଲେ। ଠିକ୍ ଏତିକିବେଳେ ପାଖ ଆମ୍ବ ଗଛରୁ ଧଡ଼ାସ୍ କିନା ଡେଇଁ ଭୂତୁଣୀ ତାଙ୍କ ସମ୍ମୁଖରେ ଠିଆ ହୋଇପଡ଼ିଲା। ସେ ଭୂତୁଣୀକୁ ଦେଖି କୈଳାସ ଖାଲି ଭୟରେ ଥରୁଥାନ୍ତି। କାହାକୁ ଡାକିବାକୁ ଇଚ୍ଛା କରି ମଧ୍ୟ ଡାକି ପାରୁନାହାନ୍ତି। କୈଳାସ ଏପରି ଭୟ ପାଇଯିବାର ଦେଖି ନିରିମାର ପ୍ରେତାତ୍ମା କହିଲା, କୈଳାସ, ଆଦୌ ଭୟ କର ନାହିଁ। ମୁଁ ନିରିମା
ବର୍ତ୍ତମାନ ପ୍ରେତାତ୍ମା ହୋଇ ବିଚରଣ କରୁଛି। ମୁଁ ତୁମକୁ ଗୋଟିଏ କଥା କହିବାକୁ ଆସିଛି। ତୁମେ ଏ ସହରକୁ ଆସିବା ପରେ ତୁମ ସହ ଦେଖା ହୋଇଥିଲା। ତାପରେ ତୁମେ ବ୍ୟବସାୟ କରିବାକୁ ମୋଠାରୁ କିଛି ଧନ ମଧ୍ୟ ସାହାଯ୍ୟ ନେଇଥିଲ। ପରେ ଅବଶ୍ୟ ଶୁଝି ଦେଇଛ। ତା ଛଡ଼ା ତୁମ ସହିତ ଗୋଟିଏ କଥା ଅତି ଗୋପନୀୟ ଭାବେ ହେଇଥିଲା। ସେ କଥାଟି ହେଉଛି ତୁମ ଝିଅ ସହିତ ମୋର ପୁଅ ବିଭାଘର। ମୁଁ ବଞ୍ଚିଥିବା ସମୟରେ ମୋର ପ୍ରବଳ ଇଚ୍ଛା ଥିଲା ଯେ ମୋ ପୁଅର ବିଭାଘର ଦେଖିବି, କିନ୍ତୁ ସେତେବେଳେ ପରମାନନ୍ଦ ରାଜି ହେଲା ନାହିଁ। ତା'ର ବିଭାଘର ମୁଁ ଦେଖି ନପାରିବାରୁ ମୋର ଆତ୍ମା ଆଜି ପର୍ଯ୍ୟନ୍ତ ଅତୃପ୍ତ ଅବସ୍ଥାରେ ରହିଛି, ଆଉ ମୁଁ ପ୍ରେତାତ୍ମା ହୋଇ ଏଣେ ତେଣେ ବିଚରଣ କରୁଛି। ଆଜି ମୁଁ ଶୁଣିଲି ତୁମେ ତୁମ ଝିଅକୁ ସାଙ୍ଗରେ ଧରି କାଲି ଏ ଘର ଛାଡ଼ି ଚାଲିଯିବ। ତୁମେମାନେ ଏଠାରେ ରହିବା ପରେ ମୋ ପୁଅ ବହୁତ ଖୁସି। ମୁଁ କେବଳ ଏତିକି ଚାହେଁ, ତୁମେ ତୁମ କଥା ରଖ। ତୁମ ଝିଅ ସୁରମା ସହିତ ମୋ ପୁଅ ପରମାନନ୍ଦର ବିଭାଘର ହେଉ। ମୋର ଖାଲି ଏତିକି ଇଚ୍ଛା ପୂରଣ ହୋଇଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ଆତ୍ମା ଆଉ ପ୍ରେତାତ୍ମା ହୋଇ ରହିବ ନାହିଁ। ତାପରେ ମୋ ଆତ୍ମା ପୁଣି ଥରେ ଯାଇ ଅନ୍ୟ ଘଟରେ ଜନ୍ମ ହେବ। କୈଳାସ ହଠାତ୍ ପ୍ରେତାତ୍ମା ନିରିମାର ଏପରି କଥା ଶୁଣି ତାର ପୂର୍ବ କଥା ସବୁ ମନେ ପଡ଼ିଗଲା। କାହିଁକିନା କୈଳାସ ତ ଏକଥା ଆଦୌ ମନେ ହିଁ ନଥିଲା। ତେଣୁ କୈଳାସ ମୁଣ୍ଡରେ ଝିଅ ବିଭାଘର ଏକ ବଡ଼ ଚିନ୍ତା ଥିଲା। କୈଳାସ ତ ଏ ଏକ ସୁଯୋଗ ଅପେକ୍ଷା କରିଥିଲା। ତେଣୁ କୈଳାସ ନିରିମାର ପ୍ରେତାତ୍ମାକୁ କହିଲା, ମୁଁ ତୁମ ନିକଟରେ ଚିରଋଣୀ। ଏବେ ମୁଁ ନିଶ୍ଚୟ ତୁମର କଥା ରଖିବି ତଥା ମୋ ଝିଅ ସହିତ ତୁମ ପୁଅର ବାହାଘର କରାଇବି। ଏକଥା ଶୁଣି ନିରିମାର ପ୍ରେତାତ୍ମା କହିଲା, ଧନ୍ୟବାଦ କୈଳାସ, ଠାକୁରେ ତୁମର ସବୁକିଛି ମଙ୍ଗଳ କରନ୍ତୁ। ଏତିକି କହି ନିରିମାର ପ୍ରେତାତ୍ମା ଶୂନ୍ୟରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ କୈଳାସ ବି ଖୁବ୍ ବ୍ୟସ୍ତ ହୋଇ ତାଙ୍କ ଘର ଭିତରକୁ ପ୍ରବେଶ କଲେ। ପରମାନନ୍ଦକୁ ଡାକି କୈଳାସ କହିଲେ, ବାବୁ ପରମାନନ୍ଦ, ମୋତେ ଜଣାଯାଉଛି ଆମ ଘର ଚାଲିଯିବାଟା କଥା ତୁମକୁ ଆଦୌ ଭଲ ଲାଗୁନି। ଏଇ ସଙ୍ଗେ ସଙ୍ଗେ ତୁମ ମାଆଙ୍କର ପ୍ରେତାତ୍ମା ସହିତ ମୋର କଥାବାର୍ତ୍ତା ହେଲା। ତୁମ ମା କେବଳ ତାଙ୍କ ମନ କଥା ମୋତେ କହିଲେ ନାହିଁ, ବରଂ ହୃଦୟର କଥା ବି କହିଲେ। ତାପରେ ଅତୀତରେ ପରମାନନ୍ଦଙ୍କ ମାଆଙ୍କ ସହିତ ଯାହା ବି କଥାବାର୍ତ୍ତା ହୋଇଥିଲା
ଓ ସଙ୍ଗେ ସଙ୍ଗେ ଯେଉଁ ସବୁ ଘଟଣା ଘଟିଥିଲା, କୈଳାସ ସେସବୁ ପରମାନନ୍ଦକୁ କହିଲେ। ଶେଷରେ କୈଳାସ କହିଲେ, ବାବୁ ପରମାନନ୍ଦ, ମୋ ଝିଅ ସୁରମା ସର୍ବଦା ତୁମ ଘରେ ହିଁ ରହିଥାଉ। ତୁମ ହାତରେ ମୁଁ ବର୍ତ୍ତମାନ ସୁରମାକୁ ଅର୍ପଣ କରି ଏ ସ୍ଥାନ ଛାଡ଼ି ଚାଲିଯିବି। ପରମାନନ୍ଦଙ୍କ ଭାଗ୍ୟରେ ହଠାତ୍ ଏଭଳି ସୁଯୋଗ ଆସିବ ବୋଲି ସେ ପରମାନନ୍ଦ କେବେ ବି ଭାବିନଥିଲା। ସେହିକ୍ଷଣି ପରମାନନ୍ଦ କୈଳାସର ହାତ ଧରି ପକାଇ କହିଲା, ସତରେ ମୁଁ ବଡ଼ ଭାଗ୍ୟବାନ। ମୁଁ ଆଜି ସବୁ କିଛି ପାଇଛି। ଆପଣ ଆମକୁ ଛାଡ଼ି କେଉଁଆଡ଼େ ପୁଣି ଯିବେ? ତିନି ଜଣ ମିଶି ସୁଖରେ ଏଠି ରହିବା। ପରମାନନ୍ଦ ଓ କୈଳାସର ସମସ୍ତ କଥା ଚଖି ଶୁଣୁଥିଲା ସୁରମା। ନିରିମା ଭୂତୁଣୀର ଅନେକ ଦିନର ଆଶା ବି ପୂରଣ ହେଲା। କିଛି ଦିନ ଚାଲିଗଲା। ସମସ୍ତ ଦାୟିତ୍ୱ ନେଇ କୈଳାସ ଖୁବ୍ ଜାକଜମକରେ ପରମାନନ୍ଦ ସହିତ ସୁରମାର ବାହାଘର କଲେ। ତାପରେ ସେ ତିନିହେଁ ସେଠାରେ ମହା ଆନନ୍ଦରେ ରହିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।